ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ମୋ ରୋଷେଇ ଘରେ। ଏବେଠାରୁ ମୋ ରୋଷେଇ ଘରେ ହିଁ ମୋ ରୋଷେଇ ସବୁ ଷ୍ଟାର୍ଟ ହେବ। ମୁଁ ଘରେ ଆସିକି ପହଞ୍ଚି ସାରିକି ସବୁ ଲଗେଜ୍ ପତ୍ର ସେମିତି ସବୁ ରଖିଦେଇଛି, କିଛି ସଜଡ଼ା ସଜଡ଼ି କରିନି। ଆଜି ତ ବହୁତ ହିଁ କାମ ବାକି ଅଛି, ସେଥିଯୋଗୁଁ ବେଶୀ କିଛି ଆଇଟମ୍ ଯୋଡ଼ିନି, ଛୋଟକାଟିଆ ଆଇଟମ୍ କରିଛି। ଯେହେତୁ ଗ୍ୟାସ୍ର ପ୍ରୋବ୍ଲେମ୍ ଚାଲିଛି, ସେଥିଯୋଗୁଁ ଆମେ ଇଣ୍ଡକ୍ସନ୍ର ସାହାଯ୍ୟ ନେଇଛୁ। ମୁଁ ଭାତ ଏଠି ବି ରେଡ଼ି କରିଦେଇଛି, କିଛି ଛୋଟକାଟିଆ ଆଇଟମ୍ କରିଛି। ମୋ ରୋଷେଇ ଘରେ ଏବେଠୁ ମୋ ରୋଷେଇ ହିଁ ଷ୍ଟାର୍ଟ। କିଛି କିଛି ଝିଅମାନେ ଭାବନ୍ତି ଆମର କିଛି ଘର ହିଁ ନାହିଁ, ନିଜସ୍ୱ ଆମର ବି କିଛି ନାହିଁ, ଝିଅମାନେ ନିଜ ସ୍ୱାଧୀନ ନୁହନ୍ତି। କିଏ କହିଲା? ଝିଅମାନଙ୍କର ଚାରି ଚାରିଟା ଘର ଅଛି। ଫାଷ୍ଟ ଆମର ଶୋଇବା ରୁମ୍ରୁ ଷ୍ଟାର୍ଟ ହୋଇଯାଏ। ଶୋଇବା ରୁମ୍ରୁ ବାଥରୁମ୍ ଘର, ବାଥରୁମ୍ ରୁମ୍ରୁ ଠାକୁର ଘର, ଠାକୁର ଘରରୁ ରୋଷେଇ ଘର, ଏଇସବୁ ଭିତରେ ହିଁ ଆମ ଦିନ କଟିଯାଏ। ମୁଁ ଆଜି ବାଇଗଣ, ଟମାଟୋ, ଜହ୍ନି, ଆଳୁ ଏସବୁକୁ ସିଝେଇ ଦେଇଛି, କାହିଁକିନା ଏ ସିଝା ସିଝି ପ୍ରାୟତଃ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଖାଲି ହଜବେଣ୍ଡଙ୍କ ନୁହଁ, ଆମ ସମସ୍ତଙ୍କର ଏଇଟା ବହୁତ ପସନ୍ଦ। ସେଥିଯୋଗୁଁ ଆଜି ତ ବେଶୀ କିଛି ରୋଷେଇ ମୁଁ କରିପାରିନି, ବହୁତ କାମ ବି ଅଛି, ସେଥିଯୋଗୁଁ ଏଇସବୁ ଆଇଟମ୍ ମୁଁ ରେଡ଼ି କରିଛି। ବାଇଗଣରୁ ଭଲସେ ଚୋପା ଛଡ଼େଇ ନେଇଛି। ତାକୁ ଏଇ ବାଇଗଣଟାର ଆମେ ଚୋପାଟା ଛଡ଼େଇ ନେଲେ ହିଁ ସେଇଟା ବହୁତ ଟେଷ୍ଟ ଲାଗେ। ମୁଁ ମୋ ପାଗରେ କିଛି ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, କିଛି ସୋରିଷ ତେଲ ପକାଇ, ସୋରିଷ ତେଲ ପକାଇକି ଚକଟିଲେ ଟେଷ୍ଟ ବହୁତ ଲାଗେ। ସେଥିଯୋଗୁଁ ମୁଁ ସୋରିଷ ତେଲ ଏଠି ଆଡ଼୍ କରିଛି। ମିକ୍ସଚରଟା ଆସିଲା ଆସିକୁ ମୁଁ ପୁରୀରୁ ନେଇକି ଆସିଥିଲି। ମୋର ଏ ମିକ୍ସଚରଟି ବହୁତ ପସନ୍ଦ, ସେଥିଯୋଗୁଁ ମୁଁ ଯେକୌଣସି ଚକଟା ଚକଟି କିଛି ବନାଏ, ସେଥିରେ ମିକ୍ସଚରଟା ହିଁ ଆଡ଼୍ କରେ। ଯାହାକୁ ଏଇ ମିକ୍ସଚରଟା ପସନ୍ଦ ଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ କାହାର ଏମିତି ପାଗ ପସନ୍ଦ। ଆଉ ଏ ପାଗଟି ବନେଇଛି, ପଖାଳ ସାଥିରେ ଖାଇବାକୁ ତ ବହୁତ ସାରା ମଜା ଆସିବ। ଆଉ ତା ସାଙ୍ଗକୁ ମୁଁ ଗୋଟେ ଆମ୍ବୁଲ ପାଣି କରିଛି, ଆଉ ଆମେ ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇନେଲୁ। ମୁଁ ଏଠି ସଜ ପଖାଳ କରିଛି, ତା ସହିତ ପୁଣି ଆମ୍ବୁଲ ପାଣି, ବହୁତ ହିଁ ଟେଷ୍ଟ ଲାଗୁଥିଲା। ମୋତେ ତ ଖାଇବାର ବହୁତ ମଜା ଆସିଗଲା। ଆପଣମାନଙ୍କୁ କାହାକୁ ଏଇସବୁ ଜିନିଷ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।